ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କାଲି ଜଣେ ଭାଇ କମେଣ୍ଟ ମଧ୍ୟ କରିଥିଲେ, ତାଙ୍କ କମେଣ୍ଟ ମଧ୍ୟ ପଢ଼ୁଥିଲି। ସେ କମେଣ୍ଟରେ ଲେଖିଛନ୍ତି, ସାର୍ କ୍ଷମା କରିବେ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ତ କହୁଛି, ଆପଣ କମେଣ୍ଟ ମାଧ୍ୟମରେ ଯାହା ଜାଣିଛନ୍ତି କୁହନ୍ତୁ। ଯଦି କଥାଟା ସତ୍ୟ ହୋଇ ମୁଁ ଆପଣଙ୍କ କଥା ଏ ଚ୍ୟାନେଲ୍ ମାଧ୍ୟମରେ କହିବି। କାଲି ଜଣେ ଭାଇ କହୁଥିଲେ, କହିଲେ ଭାଇ, ବଳଦେବ ରାଜା ହେବେ କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ଯାଜନଗରୀ ଠାର। ତାହେଲେ ଯେତେବେଳେ ମହାପ୍ରଭୁଙ୍କର ମୁକୁଟ ରହିଲା ନାହିଁ, ତାହେଲେ ମହାପ୍ରଭୁ କ'ଣ ବଳଦେବକୁ ମୁକୁଟ ଦେଇଦେଲେ କି? ଆପଣଙ୍କ କଥାରେ ମୁଁ ଏକମତ, କାହିଁକିନା ସେଇ କଥା ମୁଁ ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବା ପାଇଁ ଚାହୁଁଥିଲି ଆଉ ସେଇଆ ବି କହିଥାନ୍ତି ଆଜି। ସେ ଭାଇ ଜଣକ କମେଣ୍ଟ ମାଧ୍ୟମରେ କହିଦେଲେ, ହଁ, ୟେସ୍, ସେଇଆ ହିଁ ହେଇପାରେ। କାହିଁକିନା ଯେତେବେଳେ ମହାପ୍ରଭୁ ଦୁଇ ଠାକୁର ମୁକୁଟ ପିନ୍ଧିଲେ, ମହାପ୍ରଭୁ ପିନ୍ଧିଲେ ନାହିଁ ବା ଟାହିଆ ପିନ୍ଧିଲେ ନାହିଁ, ହୋଇଥାଇପାରେ ବଳଦେବ ହିଁ ରାଜା ହେବାର ସମୟ ଆସିଗଲା। କାହିଁକିନା ସେ ଟାହିଆ ମହାପ୍ରଭୁ ବଳଦେବକୁ ହିଁ ଦେଇଦେଲେ, ଯେହେତୁ ମହାପ୍ରଭୁ ପିନ୍ଧିଲେ ନା। ଖାଲି ସେତିକି ନୁହେଁ, ଆଜି ଦେଖନ୍ତୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଚୁଲି ତିନୋଟିକୁ ଭାଙ୍ଗି ଦିଆଗଲା, ସେବାୟତ ସେବାୟତ ମଧ୍ୟରେ ମାଡ଼ପିଟ ଲାଗିକି। ଦେଖନ୍ତୁ କିଭଳି ଭାବେ ନକାରାତ୍ମକ ସଙ୍ଗୀତ। ଏଗୁଡ଼ିକ କ'ଣ ମଣିଷ କରୁଛି ନା ଆପଣ ଯେଉଁ 5-10 ଲକ୍ଷ ଭକ୍ତ ଅଛନ୍ତି, ଆପଣ ରଥକୁ ଟାଣି ନେଇ ଚାଲୁ ଯାଉଛନ୍ତି? ନୋ, ବିଲକୁଲ ବି ନୁହେଁ। ମହାପ୍ରଭୁଙ୍କ ସେ ଈଶ୍ୱର, ତାକୁ କିଏ ଟାଣିବ? ଭାଇରେ, ଗୋଟିଏ କଥା ମନେ ରଖିବେ, କଳି ଯୁଗ, ଏ ଯୁଗର ନାଁ କଳି। ସତ୍ୟକ, ତ୍ରେତୟାକ, ଦ୍ୱାପରକ, କଳିକ, ଚାରି ଯୁଗ ମଧ୍ୟରେ କଳି ବଳିୟାର। ଭଗବାନଙ୍କୁ ବି କଳି ଛାଡ଼ିନି, ଏ ତ ଛାର ମନୁଷ୍ୟ, ଭଗବାନଙ୍କୁ ବି କଳି ଛାଡ଼ିନି। ଆଗରୁ ଲୋକଙ୍କ ମଧ୍ୟରେ କଥାବାର୍ତ୍ତାରେ ମଧୁରତା ଥିଲା, ବର୍ତ୍ତମାନ ଦେଖନ୍ତୁ ଲୋକଙ୍କ କଥାବାର୍ତ୍ତାରେ ମଧୁରତା ନାହିଁ। ଗୋଟିଏ ପଦ କଥାରେ କେବଳ ବିଷ ହିଁ ବିଷ ଭରି ଯାଉଛି। ଆଗରୁ ଲୋକଙ୍କ କଥା କହିବାର ଶୈଳୀ ଥିଲା, ଲୋକେ କ'ଣ ଖାଇଲୁଣି, କ'ଣ ପିଇଲୁଣି ପଚାରୁଥିଲେ। ଏବେ କଥାରେ କିଭଳି ଭାବେ ସେଇ ଧନ ଇନକମ୍ କରୁଛନ୍ତି, ସେଇ ପଇସା ଇନକମ୍ କରୁଛନ୍ତି, କଥାବାର୍ତ୍ତାରେ ମଧୁରତା ହିଁ ନାହିଁ। ଲୋକଙ୍କ କଥାରେ ହିଁ ମଧୁର ନାହିଁ। ଯେଉଁଠି ଶୁଣିବ କେବଳ ଅକାଟ୍ୟ କଥା, ଯେମିତି ଆତ୍ମାକୁ ବାଧିଲା ଭଳି। ତେଣୁକରି ଦେଖନ୍ତୁ, ଇଏ ଯେଉଁ ଲୀଳା ଖେଳା ହେଲା, ଯେଉଁ ଟାହିଆ ପାଇଁ ରାଜନୀତି ଚାଲିଛି, ଏ ରାଜନୀତି ଆଦୌ କରିବା କଥା ନୁହେଁ। ଆଉ କହୁଛନ୍ତି ନବୀନ ପଟ୍ଟନାୟକ ପିରିୟଡ଼ ସମୟରେ ଏସବୁ ଘଟଣା ଘଟୁନଥିଲା, ମୋହନ ମାଝୀ ଆଉ ନରେନ୍ଦ୍ର ମୋଦି ଆସିବା ପିରିୟଡ଼ରେ ଘଟିଲା। ନରେନ୍ଦ୍ର ମୋଦିର ନରେନ୍ଦ୍ର ମୋଦି, ମୋଦିଜୀ କେବେ ଖରାପ ନୁହନ୍ତି। ନରେନ୍ଦ୍ର ମୋଦି ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେଲେ, ମନେ ରଖନ୍ତୁ ସେ ଈଶ୍ୱରଙ୍କ ସନ୍ତାନ। ଏକଥା ମଧ୍ୟ ମନେ ରଖନ୍ତୁ, ପରେ ଷ୍ଟେପ୍ରେ ଜାଣିପାରିବେ ନରେନ୍ଦ୍ର ମୋଦି କ'ଣ। ଆଉ ଯେଉଁ କହୁଥିଲେ ଯେ ମୋହନ ମାଝୀ ଭଲ ନୁହେଁ, ମୋହନ ମାଝୀ ପାପିଟା, ସେଇଥିପାଇଁ ରଥଯାତ୍ରାରେ ବିଘ୍ନ। ନବୀନ ପଟ୍ଟନାୟକ, ଯଦି ନବୀନ ପଟ୍ଟନାୟକର ନବୀନ ପଟ୍ଟନାୟକ, ପାଞ୍ଚଟି ନବୀନ ପଟ୍ଟନାୟକ ଏ ସମୟ ଭିତରେ ଆସନ୍ତି, ସେଇ ନକାରାତ୍ମକ ସଂକେତ ମହାପ୍ରଭୁ ଦେବେ ହିଁ ଦେବେ। ନବୀନ ପଟ୍ଟନାୟକର ନବୀନ ପଟ୍ଟନାୟକ କ'ଣ, ଯେତେ ନବୀନ ପଟ୍ଟନାୟକ ଆସୁନାହାନ୍ତି, ନକାରାତ୍ମକ ସଂକେତ ଏ ସମୟରେ ତୁମେ ପାଇବ, କାରଣ କଳିର ଶେଷ ମୁହୂର୍ତ୍ତ ଆସି ପହଞ୍ଚିଗଲାଣି। ଦ୍ୱିତୀୟତଃ, ଇଏ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ଆହୁରି ଭୟଙ୍କର ହେବ। ଦେଖନ୍ତୁ ହେଇ ଚାଲିଛି। ଭୂକମ୍ପର ଖବର ପାଇଥିବେ। ଆଜି ହେଉଛି କେତେ ତାରିଖ? 18 ତାରିଖ। କ'ଣ କୁହାଯାଇଥିଲା? 16 ତାରିଖ, 17 ତାରିଖ, 18 ତାରିଖ ଭୂକମ୍ପ ହେବ ଜୁଲାଇ ମାସରେ। ଆଗକୁ ଜୁଲାଇ ମାସରେ ବି ଭୂକମ୍ପ ହେବ, ଆହୁରି ହେବ। ତୀବ୍ରତା 7.3, ଜାନମାନ ନୁକସାନ ହେଇନି। ତେଣୁକରି ଅଗଷ୍ଟ ମାସରେ ଯେଉଁ ଭୂକମ୍ପ ହେବ, ଆପଣମାନଙ୍କୁ କହି ରଖୁଛୁ, ତାରିଖ ଦେଇ ରଖୁଛୁ, ଅଗଷ୍ଟ 8 ତାରିଖ, ଅଗଷ୍ଟ 9 ତାରିଖ, ଅଗଷ୍ଟ 10 ତାରିଖ, ଅଗଷ୍ଟ 11 ତାରିଖ, ଅଗଷ୍ଟ 13 ତାରିଖ, ଅଗଷ୍ଟ 15 ତାରିଖ, ଅଗଷ୍ଟ 16 ତାରିଖ ଏବଂ ଅଗଷ୍ଟ 18 ତାରିଖ, ଅଗଷ୍ଟ 19 ତାରିଖ, ଅଗଷ୍ଟ 23 ତାରିଖ, ଅଗଷ୍ଟ 25 ତାରିଖ, ଅଗଷ୍ଟ 26 ତାରିଖ, ଅଗଷ୍ଟ 27 ଏବଂ 28, 29, 30। ଏ ଯେଉଁ ସମୟ ଆସୁଛି, ଏ ଯେଉଁ ଡେଟ୍ ରହିଛି, ଆ ଭିତରୁ ମେଜର ଡେଟ୍ ମୁଁ ଆପଣମାନଙ୍କୁ କାଲି କହିବି। କିନ୍ତୁ ଏଇ ଡେଟ୍ ଭିତରେ ଅନେକ ଘଟଣା ଘଟିବ, ଅନେକ ଦୁର୍ଘଟଣା ଘଟିବ ଏବଂ ଭୟାବହ ଘଟଣା, ଯେଉଁଟାକି କେବେ ଅନୁତାପ କରିନଥିବେ। ଆଉ ଏଇ ଯେଉଁ ଘଟଣା ତାରିଖ ଭିତରେ ଆପଣମାନଙ୍କର ଭୂକମ୍ପ ବିଦେଶରେ ଯେଉଁଗୁଡ଼ିକ ରହିଛି, America, France, Britain, German, Japan, Philippines, Indonesia, Thailand ଏବଂ ଆପଣମାନଙ୍କର ରୁଷ, ତୁର୍କୀ ଏବଂ ଇରାନ ଏବଂ କତାର, ସାଉଦି ଆରବ, UAE, ଦୁବାଇରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। 7.3, 6.4, 7.3। ଯେଉଁ ଭାରତର ହେବ ପଡ଼ୋଶୀ ଚୀନ, ପାକିସ୍ତାନ, ନେପାଳ, ହିମାଚଳ ପ୍ରଦେଶ, ଲେ ଲଦାଖ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କେରଳ, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼ରେ ମଧ୍ୟ ଅନୁଭୂତ ହେବ। ଛୋଟ ସ୍କେଲରେ ଭୂକମ୍ପ ହେବ ଏବଂ ରାଜସ୍ଥାନ, ମଣିପୁରରେ ମଧ୍ୟ ଭୂକମ୍ପ ହେବ, ଯାହାର ତୀବ୍ରତା 4.3ରୁ 6.4 ଏବଂ 6.2 ପର୍ଯ୍ୟନ୍ତ ଯାଇପାରେ। ଏ ଭୂକମ୍ପ ଅନୁଭୂତ ହେବ। ମେଜର ଡେଟ୍, ଯେଉଁ ଡେଟ୍ ଭିତରେ ବଡ଼ ଭୂକମ୍ପ ଆସିବ, ଯେଉଁଥିରେ ଜାନ ମାନ ନୁକସାନ କରିବ, ଅଗଷ୍ଟ। ଆଉ ଏ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଏ ଯେଉଁ ରାପିଡ଼ଲି ଘଟଣା ଗୁଡ଼ିକ ଘଟୁଛି, ଏହା ଦିୱାଲି ପର୍ଯ୍ୟନ୍ତ ଚାଲିବ ବା କାଳୀ ପୂଜା ପର୍ଯ୍ୟନ୍ତ ଭୟାନକ ସ୍ଥିତି ଆପଣମାନେ ଦେଖିବେ। ଆଉ ଏ ଯେଉଁ ଡେଟ୍ ଭିତରେ ଅଗଷ୍ଟରେ ଅନେକ ଘଟଣା ଏବଂ ଦୁର୍ଘଟଣା ମଧ୍ୟ ଘଟିବ, ଯେଉଁଟାକି ରାପିଡ଼ଲି ମଣିଷକୁ ପ୍ରଭାବିତ ହେବ, ଭୟାବହ ପ୍ରଭାବିତ କରିବ। ଆଉ ଏଇ ଯେଉଁ ଘଟଣା ଆପଣମାନଙ୍କୁ କହିଲି, ଏ ସ୍ଥିତି ଆହୁରି ଭୟାବହ ହେଇ ଚାଲିବ। ଯୁଦ୍ଧର ତୀବ୍ରତା ଆପଣମାନେ ଦେଖନ୍ତୁ, ଅପରପକ୍ଷରେ ଷ୍ଟ୍ରାଇକ୍ କିଭଳି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଷ୍ଟ୍ରାଇକ୍ ବର୍ତ୍ତମାନ ଚାଲିଛି ଆଉ ବଡ଼ ବମ୍ରେ ୟୁଜ୍ ହେବ। ଆଉ ଏଇ ସମୟ ଭିତରେ କୌଣସି ଏକ ନେତାଙ୍କ ଉପରେ ପ୍ରହାର ହୋଇପାରେ କିମ୍ବା କୌଣସି ନେତା ଆକ୍ସିଡେଣ୍ଟ କାରଣରୁ ମେଡ଼ିକାଲ ଆଡ଼ମିସନ୍ ହୋଇପାରନ୍ତି। ତେଣୁକରି ସାବଧାନ। ବିଶେଷ କରି ମୋତେ ଲାଗୁଛି, ବିଶେଷ କରି ଟ୍ରମ୍ପ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁକରି ସାବଧାନ ରୁହନ୍ତୁ।